ଆଜି ବ୍ରହ୍ମଗିରିର ଶ୍ରୀ ଅଲାରନାଥ ମନ୍ଦିର ଆନନ୍ଦ ବଜାର ପରିସରରେ ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ଓ ଓଡ଼ିଶା ଜନଶକ୍ତି ମଞ୍ଚ ପକ୍ଷରୁ 4 ଦଫା ଦାବି ନେଇ 9 ମାସ ହେଲା ଆନ୍ଦୋଳନ ଚାଲୁ ରହିଛି। ଜାନୁଆରୀ 6 ତାରିଖରେ ସଚିବାଳୟ ଘେରାଉ କରିଥିବା ବେଳେ ଅଗଷ୍ଟ 16 ତାରିଖରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରା ନ ଯିବାରୁ ଅନୁଷ୍ଠାନର ଆବାହକ ବିହାରୀ ବନ୍ଧୁ ପଳାଇଙ୍କ ଅଧ୍ୟକ୍ଷତାରେ ସଭାପତି ଦେବରାଜ ବଳିୟାର ସିଂ, ସମ୍ପାଦକ ରଘୁନାଥ ସାହୁ, ସୁଲୋଚନା ଭୋଇ, ମନୋରମା ପାଢ଼ୀ, ହୀରାମଣି ସ୍ୱାଇଁଙ୍କ ସହିତ ଶତାଧିକ ସଦସ୍ୟ ଅଂଶଗ୍ରହଣ କରି ସେପ୍ଟେମ୍ବର 16 ତାରିଖରେ ମାଳତୀ ପାଟପୁରଠାରେ ରାଜରାସ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ ବୋଲି ଧମକ ଦେଇଛନ୍ତି।
ଆମ ଜିଲ୍ଲା ପରିଷଦ କୈଳାସ ପରିଡ଼ା ପାର୍ଲାମେଣ୍ଟ ସଦସ୍ୟ ଆମେ ମଧୁବାବୁ ଆନ୍ଦୋଳନ କାହିଁ ରହୁଛୁ, ସେଥିପାଇଁ ଆମେ 24 ତାରିଖରେ ପୁରୀ ଯାଇଥିଲୁ। ତାର ସମସ୍ତ ଆପଣମାନଙ୍କୁ
ତାକୁ ଆଜ୍ଞା ଆଜ୍ଞା କହିବା, ତାଙ୍କର ସବୁ କଥାରେ ଆମେ ସମର୍ଥନ କରିକି ଛଡ଼େଇବା ନା ଲଢ଼େଇ। ଆମ ମନ, ଆମେ ଯେତେ ଭାଇମାନେ ଏଠି ଭଉଣୀମାନେ ବସିଛେ, ସମସ୍ତଙ୍କ ମନ ଗୋଟାଏ ହେବା ଦରକାର, ଏକ ହେବା ଦରକାର। ଆମେ ମିଟିଂରେ ବସୁଛେ, ସଭାରେ ବସିବା, ସମିତିରେ ବସିବା, ଏଇଠି ଭାବନା ଗୋଟେ, ଏଠୁ ଗଲେ ଆଉ ଗୋଟେ ଭାବନା, ମନ ଭିତରେ ଗୋଟେ ଭାବନା।
ଆନ୍ଦୋଳନଟା ସକ୍ସେସ୍ ହେବ। ଆମେ ରଖିଛୁ ଆନ୍ଦୋଳନର ବାର୍ତ୍ତା ମୁଁ ପଢ଼ି ଦେଉଛି ଆପଣଙ୍କୁ ପୁରୀ ଜିଲ୍ଲାପାଳଙ୍କ ଜରିଆରେ। ଆନ୍ଦୋଳନ ପାଇଁ ଗୋଟିଏ କଥା କରିବା ଦରକାର, ସେ ଆନ୍ଦୋଳନକୁ ତାକୁ ଆଉ ଦ୍ରୁତ କରିବା ଦରକାର। ଏଇଟା ଆଉ ଟିକେ ସକ୍ରିୟ ହେବ।
ଆପଣମାନଙ୍କର ଲଢ଼େଇ 4 ବର୍ଷ ହେଇଗଲାଣି। ଟଙ୍କା ମିଳିବ? ଗଭର୍ଣ୍ଣମେଣ୍ଟ ପାଖରେ ଟଙ୍କା ଅଛି, 3 କୋଟି କେତେ ଲକ୍ଷ ଟଙ୍କା ଅଛି। ଆପଣମାନେ ଯାଇଥିଲେ, ଭୁବନେଶ୍ୱର ଯାଇଛନ୍ତି, ପିନାକୀ ମିଶ୍ର ପାଖକୁ ଯାଇଛନ୍ତି, ସମସ୍ତେ ଆଶା ଦେଉଛନ୍ତି କିନ୍ତୁ ନିରାଶା କରୁଛନ୍ତି। 4 ବର୍ଷ ଲଗାତାର ଲଢ଼େଇ ଚାଲିଛି। ଗୋଟେ ସଂଗଠନ କେତେ ସେଇଟାକୁ ଦେଖୁଛି ସେଇ ଅମଲାତନ୍ତ୍ର, ପ୍ରଶାସନ ଆମ ଧୈର୍ଯ୍ୟଟାକୁ ସେ ପରୀକ୍ଷା କରୁଛି, ଏମାନଙ୍କର କେତେ ଧୈର୍ଯ୍ୟ। ତା ଭିତରେ ମଧ୍ୟ ଆମର ଭିତର ଗୋଇନ୍ଦା ଆମ କାମଟାକୁ ରୋକୁଛନ୍ତି, ଯାହାଫଳରେ ଆମେ ଆମ ନ୍ୟାୟ ପାଇପାରିବୁ। ଆମେ କ'ଣ ତରିକା ଦେଇକି ଗଲେ ଆମେ ଆମର ନ୍ୟାଯ୍ୟ ଅଧିକାର ଆମେ ପ୍ରଶାସନ ଠାରୁ ହଉ, ସରକାରଙ୍କ।
ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲ୍ଲୀ।
ଆପଣ ବାରମ୍ବାର ସରକାରଙ୍କ ପାଖକୁ ଯାଇ ଆପଣ ବଡ଼ ବଡ଼ ଆନ୍ଦୋଳନ କରି ତଥାପି ବିଫଳ ହେଉଛନ୍ତି। ତ ଆଜିର ଏ ଯେଉଁ ବୈଠକ କ'ଣ ପାଇଁ କରାଯିବ?
ଏଇ ଆନ୍ଦୋଳନ ଗୋଟେ ଚରମ ପର୍ଯ୍ୟାୟକୁ ନେବା ପାଇଁ ଏଇ ଆନ୍ଦୋଳନର ଡାକରା, ଯେଉଁଥିପାଇଁ ଆମେ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 9 ମାସ ଧରି ଆନ୍ଦୋଳନ କରୁଛୁ। ସରକାର ପ୍ରତିଶ୍ରୁତି ଦେଇ କୌଣସି କଥା କାର୍ଯ୍ୟକାରୀ କରୁନାହାନ୍ତି। ଅର୍ଥାତ୍ ଆମେ ଯେଉଁ 4 ଦଫା ଦାବି ଉପସ୍ଥାପନ କରିଥିଲୁ, ଯାହା ସରକାର ଚାହୁଁଥିଲେ କରିବା ପାଇଁ, ସେ ହଁ କହୁଛନ୍ତି କିନ୍ତୁ କରୁନାହାନ୍ତି। ଗୋଟେ ଜିଲ୍ଲାପାଳ ଶେଷରେ ଆମର ଗୋଟେ ବୈଠକ ବି ବ୍ୟବସ୍ଥା କରିପାରିଲେନି, କାରଣ ସେଇ ବୈଠକ କଥା କହିକିରି ଆମେ ଆନ୍ଦୋଳନରୁ ଉଠିଲୁ। ଏ ଯେଉଁ ଅଗଷ୍ଟ 16 ଆନ୍ଦୋଳନ, ଆମକୁ ସେ କହିଲେ ଯେ ଆମେ ଗୋଟେ ଶୀର୍ଷସ୍ତରୀୟ ବୈଠକ କରିବୁ, ଯେଉଁଥିରେ କି ଚିଫ୍ ସେକ୍ରେଟାରୀ SRC ରହିକିରି କଥା ହେବା। କିନ୍ତୁ ଏହା କହିଲା ପରେ ଆମେ ଆନ୍ଦୋଳନକାରୀଙ୍କୁ ଶୁଣିଲୁ, ବହୁତ ଆଶା ନେଇଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଫାଇଲ୍ ତାଙ୍କ ପାଖରେ ପଡ଼ିକି ରହିଛି, ଗୋଟେ ବୈଠକ ଡାକିପାରିଲେନି। ସବୁ ବିଫଳ ପଛରେ ଗୋଟେ ସଫଳତା ଆସେ। ଏଇଟା ହେଉଛି ଆମର ଗୋଟେ ଉଦ୍ୟମ ଲଗାତାର ଭାବରେ ରହିଛି। ଆମେ ଆଶା କରୁଛୁ ଗରିବ ଜନସାଧାରଣଙ୍କ ପାଇଁ ଯେଉଁ ଖଣି କ୍ଷତିଗ୍ରସ୍ତ ଅଛନ୍ତି ତାଙ୍କ ପାଇଁ ଘର ଖଣ୍ଡିଏ କେମିତି ହେବ, ବାଦ ପଡ଼ିଥିବା ଲୋକ ସହାୟତା ପାଇନାହାନ୍ତି, ଟଙ୍କା ଫେରିଯାଇଛି, ସେ ଟଙ୍କା କେମିତି ପୁନରୁଦ୍ଧାର ହେଇ ସେ ଲୋକଙ୍କୁ ଦିଆଯିବ। ତା ବ୍ୟତୀତ ସଂଯୋଗୀକରଣ ରାସ୍ତା ଏବଂ ଧନୁଆ ବନ୍ୟା, ଏ କଥା କାର୍ଯ୍ୟକାରୀ କରିବା ପାଇଁ ଆଗାମୀ 16 ତାରିଖରେ ଆମେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଯେଉଁ ଚନ୍ଦନପୁର ନିକଟସ୍ଥ ଯେଉଁ ଅଛି ମାଳତୀପାଟପୁର ରେଲୱେ ବ୍ରିଜ୍ ନିକଟରେ ରାଜପଥ ଉପରେ ଗଣଧାରଣା ଦେବୁ।
ଆଗକୁ ଯଦି ଗଣଧାରଣା କଲା ପରେ ଆପଣଙ୍କର ଯଦି ପ୍ରତିକାର ନ କରାଯାଏ କିଛି?
ଆମେ ଗଣଧାରଣା ସେଠି ତରିକା ବଦଳେଇବୁ, ସେ ଗଣଧାରଣା କଣ୍ଟିନ୍ୟୁ କରିବୁ।
ଯେପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ ନ ପହଞ୍ଚିଛି, ଯେପର୍ଯ୍ୟନ୍ତ ସରକାର ନ ଆସିଛନ୍ତି, ଆମେ ସେ ଗଣଧାରଣାରେ ବସି ରହିବୁ। ତେଣୁ ଆମେ ମରୁ କି ସରୁ, କାରଣ ଆମେ ତ ଆମର ଏମିତିକା ତ ପ୍ରାକୃତିକ ବିପର୍ଯ୍ୟୟରେ ମରିବୁ, ଏମିତି ଗଣଧାରଣାରେ ମରିବୁ।
ଧନ୍ୟବାଦ।
ମୋ ନାଁ ହେଉଛି ରଘୁନାଥ ସାହୁ। ମୁଁ ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ।
ଆପଣ ଗୋଟେ ବିରାଟ ଆନ୍ଦୋଳନ କରିକି ଜିଲ୍ଲାପାଳଙ୍କ ଯାଇଥିଲେ, ତ ଜିଲ୍ଲାପାଳ 3 ଦିନ ଭିତରେ ଆପଣଙ୍କୁ କହିଥିଲେ କଥା ପ୍ରତିକାର କରିବେ ବୋଲି, ତ ପୁଣି ତାପରେ ବି ଆପଣ ଯାଇ ଦାବିପତ୍ର ଦେଲେ, ତ ବାରମ୍ବାର ଏଭଳି ସଭା କରିବାର କାରଣ କ'ଣ?
ବାରମ୍ବାର ଆମକୁ ଜିଲ୍ଲାପାଳ 3 ଦିନ ଭିତରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଜିଲ୍ଲାପାଳ ନିଜେ ଆମର ଗୋଟେ ଲେଟରଟେ ତାଙ୍କ ଟେବୁଲ ଉପରେ ଥୁଆ ହେଇଛି, ଅର୍ଡ଼ର କରିକିରି ଏସ୍ଆର୍ସିଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁକା ଦିନ ଗଡ଼େଇ ଗଡ଼େଇ ଆଜି ଚାଲୁଛନ୍ତି। ଆମ କଥା କୌଣସି ପ୍ରକାର ଶୁଣିଲେ ନାହିଁ। ନ ଶୁଣିବା ଦେରୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।
ଆଜିର ମିଟିଂରେ କ'ଣ ଅଛି କାର୍ଯ୍ୟକ୍ରମ?
ଆଜିର ମିଟିଂ ଥିଲା, ଆମେ ଯେହେତୁ ଗୋଟେ ସାଙ୍ଗଠନିକ ଭାବରେ କାର୍ଯ୍ୟକ୍ରମ ନେଉଛୁ ଏବଂ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ ପୁରୀ ଜିଲ୍ଲାର କାର୍ଯ୍ୟକ୍ରମ, ତେଣୁ ଏହା ଯଦି ବର୍ତ୍ତମାନ ଯେଉଁ ଲିଡରମାନେ ସବୁ ପ୍ରତି ବ୍ଲକର ବା ପ୍ରତି ପଞ୍ଚାୟତର ଅଛନ୍ତି, ସେମାନଙ୍କୁ ଡାକି ତାପରେ ସବିଶେଷ ଆଲୋଚନା ନ କରାଯାଏ, ତାହେଲେ ଏଇ ଆନ୍ଦୋଳନଟା ଆଗକୁ ଠିକ୍ ସେ। ତେଣୁ ଏଥିପାଇଁ ଆଜି ଏ ବୈଠକ ଡକାଯାଇଥିଲା।
ଆଜିର ଯେଉଁ ବୈଠକ ଡକାହେଲା, ଆପଣ ଆଗାମୀ କେତେ ଦିନ ଭିତରେ ଆନ୍ଦୋଳନକୁ ଓହ୍ଲାଇବେ?
ଆଗାମୀ 16 ତାରିଖ, 16/10/2023 ତାରିଖରେ ଆମର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଆଜି ହିଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଉପସ୍ଥାପନା କରିବୁ।
ଯଦି ଆପଣ ଦାବି ପୂରଣ କରାନଗଲେ?
ଯଦି ଦାବି ପୂରଣ ନ କରାଯାଏ, ସମ୍ପୂର୍ଣ୍ଣ ଜାତୀୟ ରାଜପଥକୁ କେତେ ଦିନ ପର୍ଯ୍ୟନ୍ତ କ'ଣ ହେବ ସେ କଥା ଆମେ କହିପାରିବୁନି, ସମ୍ପୂର୍ଣ୍ଣ ଅଚଳ କରିଦେବୁ ବୋଲି ସିଦ୍ଧାନ୍ତ ନେଇଛୁ ଏବଂ ସିଦ୍ଧାନ୍ତ ନେବୁ।
ମୁଁ ଦେବରାଜ ବଳିୟାର ସିଂ, ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସଭାପତି।
ଆପଣ ବାରମ୍ବାର ଜିଲ୍ଲାପାଳଙ୍କୁ ଯାଇ ଆପଣ ବିଫଳ ହେଉଥିବା ସତ୍ତ୍ୱେ ଆଜିର ଯେଉଁ ଆଲୋଚନା କ'ଣ ହେଲା ଆଉ ଆଗକୁ କେବେ ଆପଣଙ୍କର ଆନ୍ଦୋଳନ ନେବେ?
ଆମେ ଆନ୍ଦୋଳନ ରଖିଛୁ ଆଗାମୀ 16 ତାରିଖକୁ। ତେଣୁ ଏଇ ଯେଉଁ ବାରମ୍ବାର ଆମେ ବିଫଳ ବୋଲି ଭାବୁଛନ୍ତି ଯେ ଯେକୌଣସି ଟେବୁଲକୁ ଆମର ଡକୁମେଣ୍ଟ ଯାଉଛି, କେହି ଜଣେ ଅଫିସର ତାକୁ ମନା କରୁନାହାନ୍ତି ଆମେ ଦେବୁନୁ ବୋଲି, କିନ୍ତୁ କାର୍ଯ୍ୟ ହେଇଯାଉଛି। ପଲିଟିକାଲ ପ୍ରେସର ଯୋଗୁଁ ଏଇଟା ବନ୍ଦ ରହିଛି, ଆଗକୁ ନେଇପାରୁନାହାନ୍ତି। ଆମର ଯେଉଁ ଆଗକୁ ଆନ୍ଦୋଳନ ଆମେ ବାରମ୍ବାର କହି ଆସୁଛୁ, ଯଦି ଆମେ ଆମର ଲୋକମାନେ ଉଚିତ ନ୍ୟାୟ ନ ପାଆନ୍ତି, ତାହେଲେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ସହରରୁ ରାଜଧାନୀ ପର୍ଯ୍ୟନ୍ତ ଏବଂ ରାଜରାସ୍ତାକୁ ସିଲ୍ କରିଦେବୁ। ସରକାରୀ କଳକୁ ଅଚଳ କରିବା ପାଇଁ ଆମେ ସମସ୍ତଙ୍କୁ ଏକାଠି କରି ଏହି ଦୃଢ଼ ପ୍ରତିଜ୍ଞାରେ ଆମେ ଅଛୁ। ଆଗାମୀ 16 ତାରିଖରେ ମାଳତୀ ପାଟଠାରେ ଆମେ ରାଜରାସ୍ତା ବନ୍ଦ କରିବୁ।
ମୋ ନାଁ ମନୋରମା ପାଢ଼ୀ, ଅଗ୍ରଗାମୀ ମହିଳା ସମିତିର ଜେନେରାଲ ସେକ୍ରେଟାରୀ ଅଲ୍ ଓଡ଼ିଶା। ତାପରେ ଫରୱାର୍ଡ଼ ବ୍ଲକରେ ମୁଁ 28-30 ବର୍ଷ ହେଲା ଅଛି, କାମ କରୁଛି। ଆଉ ଭୂ ସମ୍ପତ୍ତି ସୁରକ୍ଷା ପରିଷଦର ଆନ୍ଦୋଳନରେ ଥିଲି। ତାପରେ ବେଦାନ୍ତ ବିରୋଧୀ ଆନ୍ଦୋଳନ ବି ଚାଲିଥିଲା, ତା ଦେହରେ ଥିଲି। ଏମିତି ଆନ୍ଦୋଳନ ଫାନ୍ଦୋଳନ ଯୋଗ ଦିଏ ଲୋକଙ୍କର।
ଫନି କ୍ଷତିଗ୍ରସ୍ତଙ୍କୁ ବାରମ୍ବାର ଯେଉଁ ମାନେ ସରକାର ଭେଳିକି ଦେଖାଉଛନ୍ତି, ତ ଏବେ 1000 1500 ଲୋକ ନେଇକିରି ଯେଉଁ କଲେଜ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରୁଥିଲେ, ତ କିଛି ତାଙ୍କର ଶ୍ରେୟ କିଛି ହେଉନି, ସେମାନେ ତାର କିଛି ପାଉନାହାନ୍ତି। ତ ଆପଣ ଆଗକୁ କିଭଳି ଚିନ୍ତାଧାରା ରଖୁଛନ୍ତି, କେମିତି ଆଗକୁ ଆପଣ ଏ ଜିନିଷ ଜିତିବେ ବୋଲି ଆଉ ଲୋକଙ୍କୁ ତାଙ୍କ ଦାବିରେ ସାମିଲ ହୋଇ ତାଙ୍କୁ ଦେଇପାରିବେ ତାଙ୍କ ଜିନିଷ?
ଏ ତ ଜଣେ ଦୁଇ ଜଣର ସମସ୍ୟା ନୁହଁ। 7000 ପରେ 500 ଲୋକଙ୍କର ପୁଣି ଭିତରିଆ ଇନକ୍ୱାରି କଲେ 7ଟା 10,000 ହେଇଯାଇପାରେ। କିନ୍ତୁ ଅମଲାତନ୍ତ୍ର ନ୍ୟାୟ ଦେଉନି ଲୋକଙ୍କୁ। ଅମଲାତନ୍ତ୍ର ପାଖରେ ଟଙ୍କା ଅଛି, ସରକାରୀ ଟଙ୍କା ଥାଇକିରି ଗରିବ ଖଟିକିଆ ମେହନତି ଜନସାଧାରଣ ସାଙ୍ଗରେ ତାଙ୍କ ପେଟକୁ ନାତ ମାରୁଛି ଅମଲାତନ୍ତ୍ର। ଅମଲାତନ୍ତ୍ର ଜାଣିବା ଦରକାର ଯେ ରଜା ମେଳିକି ପ୍ରଜା ମେଳି ପାଏ ନାହିଁ। ଯଦି ରଜା ମେଳି ହୁଅନ୍ତି, ତାହେଲେ ପ୍ରଜାମାନେ ତାକୁ ହରେଇ ଦିଅନ୍ତି। ଏଇ ଯେଉଁ ଖଟିକିଆ ମେହନତି, ଯାହାର ଭୋକିଲା ପେଟ ଅଛି, ସିଏ ଆଜି କହୁଛି, ଆନ୍ଦୋଳନ କରୁଛି, ଧର୍ମଘଟ କରୁଛି, କାଲି ଅନ୍ୟ କିଛି ଷ୍ଟେପ୍ ବି ନେଇପାରେ। ଏଥିପାଇଁ ସରକାର ହିଁ ଦାୟୀ ରହିବ, ଅମଲାତନ୍ତ୍ର ହିଁ ଦାୟୀ ରହିବ। ଆଉ ଏଇ ଯେଉଁ ଜନସାଧାରଣ ଯାହାକୁ ଭୋକ ଲାଗିଛି, ସେ ଲଢ଼େଇ ମଇଦାନକୁ ଓହ୍ଲେଇଛି, ସିଏ ଲଢ଼ିବ, ମରିଯିବ, ରକ୍ତ ଦେଇକିରି ମରିବ, କିନ୍ତୁ ସେ ଲଢ଼େଇ ତାର କେବେ ଛାଡ଼ିନି କି ଛାଡ଼ିବ ନାହିଁ। ଆଉ ତାର ପ୍ରକୃତରେ ନ୍ୟାଯ୍ୟ ଅଧିକାର ଏ ଜନସାଧାରଣ ଗରିବ ଖଟିଖିଆ ପାଇବେ, ନିଶ୍ଚିନ୍ତ ପାଇବେ। ଅତୀତରେ ଏଇଟା ଇତିହାସ ପୃଷ୍ଠାରେ ମଧ୍ୟ ଲେଖା ହେଇକି ଅଛି, ଆମେ ପଢ଼ିଛୁ, ଆମ ପିଢ଼ିମାନେ ବି ପଢ଼ି ଚାଲିଛନ୍ତି। ଯିଏ ଲଢ଼ିଛି ଗରିବ ଲୋକ ଏକ ହେଇକି, ସେ ନିଶ୍ଚିନ୍ତ ଭାବରେ ତାର ନ୍ୟାଯ୍ୟ ଅଧିକାର ସେ ଛଡ଼େଇକି ନେଇଛି ଆଉ ନବ।
ଧନ୍ୟବାଦ।
ପାଇବାକୁ ହବ, ଲଗାତାର ଲଢ଼େଇ କରିବାକୁ ହବ। ଭଲ, ଆପଣଙ୍କର ଜାନୁଆରୀ 6ରେ ଗୋଟେ ହେଇଥିଲା। ଯେତିକି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।